ଭାରତ ମାତା କି ବନ୍ଦେ ମାତରମ୍, ବନ୍ଦେ ମାତରମ୍, ବନ୍ଦେ ମାତରମ୍।
ମହାରାଷ୍ଟ୍ର
ଜୟ କରେ ବୀର ବଜରଙ୍ଗୀ, ହର ହର ମହାଦେବ କି ଜୟ, ଭାରତ ମାତା କି ଜୟ। We support Arnab Goswami. We support Arnab Goswami. Bharat ମାଟିରେ ସାଧୁ ସନ୍ଥଙ୍କୁ ନ୍ୟାୟ ମିଳୁ, ନ୍ୟାୟ ମିଳୁ। ଭାରତ ମାଟିରେ ସାଧୁ ସନ୍ଥଙ୍କୁ।
ମିଡ଼ିଆ ଉପରେ କୌଣସି ସରକାର ତଣ୍ଟି ଚିପନ୍ତୁ ନାହିଁ। ସାମ୍ବାଦିକମାନଙ୍କୁ ଯଦି କଣ୍ଠରୋଧ କରିବେ ସାମ୍ବାଦିକମାନଙ୍କ, ତା ଠିକ୍ ନୁହଁ। ଓଡ଼ିଶାରେ ଓଟିଭି ପ୍ରତି ସମସ୍ତେ ଜାଣିଲେଣି, ଓଟିଭି କେଉଁ ଭଳିଆ ଭାବେ ସତ୍ୟ କଥାକୁ ଆଣିକି ସମାଜ ଆଗରେ ସତ୍ୟକୁ ଉନ୍ମୋଚନ କରୁଛି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଜଣେ ନନ୍ ଓଡ଼ିଆ ଅଫିସର ଯିଏକି ଆସିକି ଓଡ଼ିଶାକୁ ଚଲାଉଛନ୍ତି ଏବଂ ଯୋଜନାବଦ୍ଧ ଭାବେ ଓଟିଭିକୁ ସେମାନେ ଅତର୍କିତ ଆକ୍ରମଣ ହୁଅନ୍ତି। ସେଠି ଯାଇକି ଟିଭିରେ ବସିକି ଜଗିବା ପୋଲିସ ଭାଇମାନେ ଏବଂ ସାରୁଅ ଜାଗା କେସ୍, ମାନେ ସାରୁଅ ଜାଗା କଥା ଆମେ କହିବା କଥା ନୁହଁ, ଆମ ବିଷୟ ସେୟା ନୁହଁ। କିନ୍ତୁ ଓଡ଼ିଶାରେ ଯେହେତୁ ସତ୍ୟକୁ ଓଟିଭି ଆଲୋଚନା କରୁଛି ଏବଂ ଲୋକଲୋଚନକୁ ଆଣୁଛି, ତେଣୁ ଆମେ ମଧ୍ୟ ରାଜ୍ୟ ସରକାରଙ୍କରେ ଆମେ ଡିମାଣ୍ଡ କରୁଛୁ ଏବଂ ସମସ୍ତ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛୁ, ସମସ୍ତେ ଗୋଟିଏ ବିଷୟ ତ ଆଉ ସମସ୍ତେ ଏକାଠି ହୁଅନ୍ତୁ। ଏଠି ଭାଇ ବଣ୍ଟା ଭଳିଆ କେହି ଅଲଗା ହୁଅନ୍ତୁ ନାହିଁ, ସମସ୍ତେ ଗୋଟିଏ ସୂତ୍ରରେ ଏକାଠି ହୁଅନ୍ତୁ ଏବଂ ମହାରାଷ୍ଟ୍ର ସରକାର ମଧ୍ୟ ଏଠି ଓଡ଼ିଶା ରାଜ୍ୟ ସରକାର ମଧ୍ୟରେ ସ୍ୱର ଉତ୍ତୋଳନ କରନ୍ତୁ। ସବୁ ସାମ୍ବାଦିକମାନଙ୍କୁ ମୋର ଏତିକି ନିବେଦନ।
ବୈକୁଣ୍ଠନାଥ ମହାପାତ୍ର ଜଣେ ବରିଷ୍ଠ ନାଗରିକ। ଟିଭି ହେଉଛି ଯେଉଁ ଚ୍ୟାନେଲର ଯେଉଁମାନେ ଅଛନ୍ତି, ଆମର ଗଣତନ୍ତ୍ରର ସୁରକ୍ଷା ଦେବା ପାଇଁ ଯେଉଁ ଆମର ନ୍ୟୁଜ୍ ଭାଇମାନେ ଅଛନ୍ତି, ତାଙ୍କ ଉପରେ ଯେଉଁ ଆକ୍ରମଣ ହେଉଛି, ଏଇଟା ବହୁ ଅମାନୁଷିକ ଏବଂ ବହୁ ବିଶୃଙ୍ଖଳିତ, ଯେଉଁଟାକି ଦେଶ ଭବିଷ୍ୟତରେ ଦେଶ ନଷ୍ଟ ହେବ କେବଳ ଏଇଥିପାଇଁ। ଯିଏ ସଚେତନ ନାଗରିକକୁ ସବୁ କଥା ଜଣେଇ ଦେଉଛି, ଯଦି ତା ଉପରେ ଆମେ ଆକ୍ରୋଶମୂଳକ ଭାବେ ଆମେ କାର୍ଯ୍ୟାନୁଷ୍ଠାନ ନେବା, ତାହେଲେ ଦେଶ କ'ଣ ହେବ? ଏବଂ ଯେଉଁଟାକୁ ଆମେ ଚତୁର୍ଥ ସ୍ତମ୍ଭ ବୋଲି କହୁଛେ, ଯେଉଁ ଆମର ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, ତାଙ୍କୁ କେମିତି ସୁରକ୍ଷା ମିଳୁ ଏବଂ ଆଗାମୀ ଭବିଷ୍ୟତକୁ ଯେମିତି ତାଙ୍କ ଉପରେ ବିଶୃଙ୍ଖଳା ନ ହେଉ, ଯାହା ଓଡ଼ିଶାରେ ବି ସେଇ ପ୍ରକାର ହେଉଛି, ଯେଉଁଟା ଓଟିଭିର ବର୍ତ୍ତମାନ ହେଇଛି। ତେଣୁ ଆମେ ଚାହୁଁଛୁ ଯେ ଓଟିଭି ନୁହଁ, ସମସ୍ତ ଟିଭିର ଯେଉଁମାନେ ଅଛନ୍ତି ସାମ୍ବାଦିକମାନେ, ସେମାନଙ୍କୁ ସୁରକ୍ଷା ଦିଆଯାଉ। ମୁଁ ଏତିକି ନିବେଦନ କରୁଛି ସରକାରଙ୍କ ପାଖରେ।